Good morning everyone, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ 2-3 ଦିନ ହେଲା ବ୍ଲଗ୍ ଦେଇନି, କାହିଁକିନା ହଜବେଣ୍ଡ ଥିଲେ, ବହୁତ ବି କାମ ଥିଲା, ତ ସେଥିପାଇଁ ତ ବହୁତ କାମ ଥିଲା, ତ ସେଥିପାଇଁ ବ୍ଲଗ୍ ଦେଇନି। ଆଉ ଜମା ବି ଇଚ୍ଛା ହେଉନି ବ୍ଲଗ୍ ଦେବା ପାଇଁ ବେଳେବେଳେ। ତ ଯେଉଁ ଗରମ ସକାଶେ ବି ବ୍ଲଗ୍ କରିବା ପାଇଁ ବି ଇଚ୍ଛା ହେଉନି। ଆଉ ଗୋଟେ ବ୍ଲଗ୍ କରିବା ପାଇଁ ବହୁତ ହିଁ ହଇରାଣ। ତ ଯେଉଁମାନେ ବ୍ଲଗ୍ କରୁଥିବେ ସେମାନେ ଜାଣିଥିବେ। ତ ଏବେ ମୁଁ ଗାଧେଇ ଆସିକି ଏଠି ସନସ୍କ୍ରିନ୍ ଟିକେ ଲଗେଇ ଦେଉଛି। ଯେଉଁ ରେଟ୍ରେ ଖରା ହେଲାଣି, ସନସ୍କ୍ରିନ୍ ନ ଲଗେଇଲେ ହେବନି। ତ ସନସ୍କ୍ରିନ୍ ଟିକେ ଲଗେଇ ଦେଉଛି। ଆଉ ଡେଲି ମେକଅପ୍ ଯାହା ମୁଁ ହୁଏ, ସେଇଟା ଆପଣମାନଙ୍କ ସହ ସେୟାର କରେ, ମୁଁ ଯେମିତି ହୁଏ। ଆଉ ଆଜି ଗୋଟେ ଦେଖନ୍ତୁ କଟନ୍ ଶାଢ଼ୀ ପିନ୍ଧିଦେଇଛି, କାହିଁକିନା ଗରମ ହେଉଛି ନା, କଟନ୍ ଶାଢ଼ୀ ପିନ୍ଧିଦେଉଛି। ଆଉ ଝିଅକୁ ବି ସ୍କୁଲରୁ ଆଣିବାର ଅଛି, ତ ଏକାଥରେ ପିନ୍ଧିଦେଲି ଗାଧେଇ ଆସିକି। ଆଉ ଯାଉଛି ଟିକେ ସନସ୍କ୍ରିନ୍ ଲଗେଇଦେବି, ତାପରେ ମୁଁ ପୂଜା କରି ଆସିକି ରୋଷେଇ କରିନେବି। ତାକୁ 12ଟା ବେଳେ ଆଣିବା ପାଇଁ ଯିବି। ସେଥିପାଇଁ ଟିକେ ବ୍ଲଗ୍ ଆରମ୍ଭ କରିଦେଇଛି, ଦେଖିବା କେତେ ଡେରି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରୁଛି। ତ ଚାଲନ୍ତୁ। ମଣ୍ଡ ଦେଇକି କେମିତି ରଖିଦେଇଛି ନା, ଶାଢ଼ୀଟା ପ୍ଲେଟ୍ ଭଲସେ ପଡ଼ୁନି। ହେଇଗଲା ରେଡ଼ି। ଆଉ ଆଜି ପୁରା ଏଇଠୁ ପୁରା ଫିଟିଂ କରିଦେଇଛି, ସେଫ୍ଟି ପିନ୍ ଲଗେଇକି। ଯାଉଛି ସିନ୍ଦୁର ପିନ୍ଧିଦେବି। ସିନ୍ଦୁରର ପାଳି। ଛୋଟ ବିନ୍ଦି। ସରିଲା ମୋ ମେକଅପ୍, ସରିଲା ମୋ ମେକଅପ୍। ମେକଅପ୍ ମକ୍ସରାଇଜର୍ ଲଗେଇ ସିନ୍ଦୁର। ହଁ, ପରଫ୍ୟୁମ୍ ପକାଇବା ପାଇଁ ଭୁଲି ଯାଇଛି। ପରଫ୍ୟୁମ୍ ମୋର ମେନ୍, ଆଉ ମୁଁ ଡେଲି ପରଫ୍ୟୁମ୍ ପକାଏ। ଆଉ ପରଫ୍ୟୁମ୍ ନ ପକାଇଲେ ମୋ ଦିନ ମୋତେ ଲାଗେ ଭଲ ଯାଇନି ଭଳିଆ। ବେବି। ପ୍ରବଳ ଖରା ହେଇଛି। ଖରାଦିନେ ଲୁଗା ଶୁଖିବା ଛାତ ଉପରେ ବହୁତ ମୁସ୍କିଲ ହେଇଯାଉଛି। ପାଣି କ'ଣ ପାଇଁ ଅଛି କହିଲେ?
ବଢ଼ିଆ ବାସ୍ନା ହେବ ବୋଲି ସେଥିପାଇଁ ପାଣି ସବୁ ଭେଦେଇ ଦେଇଥିଲି, ଛାତ ଉପରୁ ନେଇ ଆସିଛି ସେମିତି। ଖରା। ଚାଲନ୍ତୁ, ଶୀଘ୍ର ଶୀଘ୍ର ପଳେଇବା, ଖରା ମୁସ୍କିଲ ହେଇଛି। ଚାଲନ୍ତୁ ପଳେଇବା ଶୀଘ୍ର ଶୀଘ୍ର। ଏଇଠି କମ୍ ଅଛି, ବହୁତ ହିଁ ଖରା ହେଇଯାଇଥିଲା। ଦେଖୁଛୁ କେମିତି ହେଇଗଲିଣି ପୁରା ଝାଳ। ଓହୋ, କି ଖରା, ମଣିଷ ମରିଯିବ। ପୂଜା କରିକି ଚାଲି ଆସିଲି। ଆଉ ଦେଖନ୍ତୁ ଅବସ୍ଥା କ'ଣ ହେଲାଣି ମୁହଁରୁ, ସନସ୍କ୍ରିନ୍ ବି ବୋହି ଯାଉଛି। ଛାଡ଼ନ୍ତୁ, ଯାହା ହେଉଛି ହଉ। ଏ ଦେଖନ୍ତୁ, କଖାରୁ ଶାଗ ଏଠି କଟା ହେଇକିନା ଥୁଆ ହେଇଯାଇଛି। କଖାରୁ ଶାଗ ରାଇତା ହେବ। ଆଉ ଏଠି କଖାରୁ ଫୁଲ ଥୁଆ ହେଇଛି। ଦେଖନ୍ତୁ କଖାରୁ ଫୁଲ, ଏଠି ଚାଉଳ ବତୁରେଇ ଦେଇଛି। ଏସବୁ ହେବ। ଯାଉଛି କ'ଣ ଗୋଟେ ଖାଇବି, ତାପରେ ଯାଇକି ରୋଷେଇ କରିବି। 10ଟା 15-20 ହେଲାଣି, ତ କ'ଣ ଖାଇବି ବୋଲି ଭାବୁଛି। ଚାଲନ୍ତୁ ତାହେଲେ ଖାଇଦିଏ ଟିକେ। ଦେଖନ୍ତୁ, ଏଠି ଭାତ ଡାଲି ବସେଇଥିଲି, ଆଉ ଏଠି ମୋ ପାଇଁ ଭଜା ଟିକେ ବନେଇଛି, ବାଇଗଣ, ଆଳୁ, ପିଆଜ। ଯାଉଛି ମୁଢ଼ି ଦୁଇଟା ଖାଇବି। ଭଜା ଦେଇକି ମୁଢ଼ି ଖାଇଲେ ବହୁତ ହିଁ ବଢ଼ିଆ ଲାଗେ, ତ ମୁଢ଼ି ଦୁଇଟା ଖାଇବି ଯାଉଛି।
ହାଇ ଏଭ୍ରିୱାନ୍, ଆଉ ରୋଷେଇ କରିକି ଖାଇ ପିଇକି ଶୋଇ ଯାଇଥିଲୁ। ତାପରେ ଝିଅ ତାର ଟ୍ୟୁସନ୍ ଗଲାଣି, ମୁଁ ଏବେ ଉଠିଲି। ଘର ଝାଡ଼ୁ ହେବ କେତେବେଳେ, ଚା ହେବ କେତେବେଳେ, ମୁଁ ଶୋଇଯାଇଛି ପୁରା। 5ଟା ହେଲାଣି। ଏସିରେ ଶୋଇଲା ବେଳକୁ ନା ଥଣ୍ଡା ହେଇଯାଉଛି। ଯାଉଛି ଟିକେ ପାଣି ପିଇବି। ଆଉ ସବୁ କାମ ସରିଗଲାଣି, ବାସନ ମଜାମଜି ସରିଯାଇଛି, ଖାଲି ଘର ଝାଡ଼ୁ ହେବ। ଯାଉଛି ଟିକେ ପାଣି ପିଇବି। ଅନ୍ଧାରିଆ ଦେଖାଯାଉଛି ନା? ହଁ। ପାଣି ପିଇବି। ଫ୍ଲିପକାର୍ଟ ଗୋଟେ ପାର୍ସଲ ଆସିକି ଛିଡ଼ା ହେଇଯାଇକି ରହିଛି, ଆଉ ସେ ଫୋନ୍ କଲାଠୁ ମୁଁ ଉଠିଲି, ନହେଲେ ବି ଉଠି ନଥାନ୍ତି, ଶୋଇଥାନ୍ତି। ପ୍ରବଳ ଗରମ ହେଉଛି।
ଦେଖନ୍ତୁ, ଚା ଏଠି ବସେଇ ଦେଇଛି। ଆଉ ମୁଁ ଆଜି ନା ଚା ପିଇବିନି, ଆଉ ବାପାଙ୍କୁ ବୋଉକୁ ଦେଇଦେବି, କାହିଁକିନା ଗରମ ହେଉଛି ବୋଲି ଚା ପିଇବା ପାଇଁ ଇଚ୍ଛା ହେଉନି। ତ ମୋତେ ଆଜି ଜମା ବି ଇଚ୍ଛା ହେଉନି, ତ ଚା ପିଇବିନି। ଏଠି ବାପା ବୋଉଙ୍କ ପାଇଁ ଚା କରିଦେଉଛି। ତ ଆଉ କିଛି ବି ଭିଡ଼ିଓ କରିପାରିଲିନି ଆଜି, ତ ଯାହା ବି କରିଛି ଭିଡ଼ିଓକୁ ଏଡ଼ିଟିଂ କରିକି ପୋଷ୍ଟ କରିଦେବି। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching, bye, tata, take care.